ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବାହାରି କରି ଯାଉଛୁ ଦେଖି ମଚାନ ଦେଖି ବେଲପାହାଡ଼। ଆଉ ଦୁହି ବାବୁକେ ନେଇକରି ଯାଉଛେ ମୁଇଁ। ଏଟା 7 ବାଜିଗଲାନ ରାତିର୍। ତ ଥଣ୍ଡା ଥଣ୍ଡା ଲାଗୁଛେ ବୋଲେ ସ୍ୱେଟରକେ ପିନ୍ଧି ପକଉଛେ। ଆଇଲା ବେଲେ ନା ଟିକେ ଥଣ୍ଡା ଲାଗ୍ବା। ଆଉ ଏଇଟା ଆଜି ପିନ୍ଧିଛେ ମୁଇଁ ମୋର୍ ଦୁଲହନ ଶାଢ଼ୀକେ, ଭଲ ଲାଗୁଛେ। ହେତ୍କି ଟାଇମ୍ରେ ଏଇ ଶାଢ଼ୀଟା ଚଲୁଥିଲା, ଏନ୍ତା ଶାଢ଼ୀ ମାନେ ଚଲୁଥିଲା। ତ ଏଇଟା ଦୁଲହନ ଶାଢ଼ୀ, ଷ୍ଟୋନ୍ ନି ଲାଗି, ମୋତି ମାନେ ଲାଗିছে। ଆଉ ଆମେ ଏଇଟା ତିନି ମାଇଛୁଆ ବାହାରିଲୁ ବେଲପାହାଡ଼ ମଚାନ ଦେଖି। କାଣା କାଣା ଆସିଛେ ଯେ ଦେଖମୁ, ଗୀତ ନାଚ ଦେଖମୁ। ଆଉ ଗଣ୍ଠେଇ ଦେଇଥିସି, ଗାଡ଼ି ଚଲାମି ବେଲେ ହାୱା ଟିକେ ହିଟିଯିବା। ତ ଆମେ ବାହାରସୁଁ ଦେଖିକି।
ତାଲା ଦେଇ ଦଉଛେଁ ଏଇଟା। ଭିତର ଆଡ଼ୁ ଗୋଟେ ତାଲା ଦେଇଦେମି ଆଉ ବାହାର ଆଡ଼ୁ ଗୋଟେ ତାଲା ଦେଇଦେମି। ତାର ବାପା ନିନ, କାମ ଯାଇଛନ୍, ହେଥିଲାଗି ତାଲା ମାନେ ଦେଇ ଦୁଆ କରି ଏଇଟା ବାହାରୁଛୁ। ତାପରେ ନା ଏଇଟା ଅନ୍ଧାର ହେଇଯାଇଥିଲା ନ, ଆମେ ଗଲୁ। ଦେଖିକରି ଆନି ଆସି ଦୁଇ ଛୁଆକେ କହିଲି। ତ ବାହାରି ଗଲୁ ଆମେ ମଚାନ ଦେଖି। ଆମର୍ ଛୋଟୁ କେତେ ଖୁସି ହେଇଯାଉଛେ ଯାଉଛୁଁ ବୋଲେ। ନି ଯା କହୁଥିଲା, ଫେର୍ ଇଟା ବାହାରିଲା ଦେଖିକି। ଏଇ ରାସ୍ତାରେ ଯାଉଛୁ ଆମେ, ଗାଡ଼ି ଘୋଡ଼ା ନି ଆସବାର୍, ପୁରା ସୁଇନ୍ ହେଇଛେ। ଆଉ ଏଇଟା କଣ୍ଟାରି ରାସ୍ତା ଏ, ପାଖ ମାନେ ପାଖ ପଡ଼୍ସି ଇ ରାସ୍ତାରେ ଗଲେ, ସେଥିର୍ଲାଗି ବୋଲି ଇ ରାସ୍ତାରେ ଗଲୁ। ତ ପହଞ୍ଚି ଗଲୁ ଆମେ ମଚାନ। ଆଉ ନାଚ ହେସି ମଚାନରେ, ଆଉ ବଜାର ଆଇସି, ମୀନା ବଜାର।
ଆସେ ପୁଣି ଦେଖ କୁଆର ଫୁଲେଇ ଲୋ, କୁଆର ଫୁଲେଇ, କୁଆର ଫୁଲେଇ ଲୋ, କୁଆର ଫୁଲେଇ।
ତ ଏଇଟା କେତନିଟେ ଲୋକ୍ ଅଛନ୍। ମୁଇଁ ପଛଆଡ଼େ ରହିଗଲି, ଆଗ୍କେ ଯାଇ ନି ପାରଲି, ଛୁଆ ଧରିକରି ଆଗ୍କେ ଯାଇକରି ଭିଡ଼ିଓ ନି ବନେଇ ପାରଲି। ଆମର୍ ଛୋଟୁ ଇଟା ମୁଇଁ ଡଙ୍ଗାରେ ବସିମି ବଏଲା, ତାପରେ ଡଙ୍ଗାରେ ବସୁଛେ। ଆଉ ଆମର୍ ଆୟୁଷ ସରଲୁଛେ। ଆଉ ନା ମୀନା ବଜାର ଛୁଟିଆଟେ ଆସିଥିଲା, ଆଉ ଶାଢ଼ୀ ଦୋକାନ ଆସିଥିଲା, ସମ୍ବଲପୁରୀ ଶାଢ଼ୀ ଯେନ୍ ଦାମ୍ କହି ଦଉଥିଲା ଯେ ଆଉ ନି କହନ୍, ପୁରା 15,000, 18,000 କହୁଥିଲା ସମ୍ବଲପୁରୀ ଶାଢ଼ୀ ମାନେ। ଭଲ୍ ଲାଗୁଥିଲା ଗୋଟେ ଗୋଟେ ଶାଢ଼ୀ, ଗୋଟେ ଗୋଟେ ଶାଢ଼ୀ ଭଲ୍ ନି ଲାଗୁଥାଇ। ଦାମ୍କେ ଦେଖିଲେ କପଡ଼ା ବି ଭଲ୍ ନି ଲାଗୁଥାଇ। କେନ୍ତା କପଡ଼ା ଥିଲା, ପୁରା ହାଲକା ହାଲକା କପଡ଼ା ଲେଖେ ଲାଗୁଥିଲା। ଆଉ ଏତନି କେତନି ପୁରା ଭିଡ଼ ନି ଥାଇ, କମ୍ ଭିଡ଼ ଥିଲା। ଇଆଡ଼େ କମ୍ ଭିଡ଼ ଥିଲା, ବାକି ଦେଖବାର୍ ଜାଗାନେ ନା ଭିଡ଼ ଥିଲେ। ତାପରେ ଏଇଟା ଚାଉମିନ ମଞ୍ଚୁରିଆନ୍ ଖାଏମା ଆଉ ପଲାମା ବୋଇଲେ ଦୁଇଟା, ନି ଦେଖୁଁ ବୋଇଲେ। ଆଉ ହେଲେ ବି 9:30 ହେଇଯାଇଥିଲାନ ବୋଇଲେ ଖାଇ ପକ, ପଲାମା, ହେନ୍ତା ଥିନି ଦେଖ ବୋଇଲେ ବୋଇଲି। ଏଟା ଶାଢ଼ୀ ଦୋକାନ ଦେଖୁନ୍, କୁର୍ତ୍ତି ମାନେ ବି ଆଉ ସାର୍ଟ ମାନେ ବି ଆସିଥିଲା, ସମ୍ବଲପୁରୀ ସାର୍ଟ ପିଲାମାନଙ୍କର, ସମ୍ବଲପୁରୀ ଡିଲା ଆଉ କାଣା ଆସିଥିଲା କେତେଟି ସମ୍ବଲପୁରୀର ବେଗ୍ ମାନେ ବି ଆସିଥିଲା, ଛୋଟିଆ ଛୋଟିଆ ପର୍ସ ଯେନ୍ ଧରବାରଟା। ତ ବାହାରି ଗଲୁ ଆମେ, ଦେଖି ଦୁଖା ସାରିଲୁ। ଆଉ ଛୁଆ ଦୁଇଟାକେ ଧରିକରି କେତେ ରାତ ଯାକର ରହେମି, ପଲାସି। ଘର୍ ବି ସିଆଡ଼େ ଛିନା ହେଇଛି କହିଲି। ଆଉ ତାପରେ ଏଇଟା ଆସିକରି ନା ଆମେ ଖାଉଛୁଁ। ତାପରେ ସବୁ ବର୍ଷ ଦେଖେଇ ନେସନ୍ ଆୟୁଷର ବାପା, ଇ ବର୍ଷ ତାଙ୍କର ନାଇଟ୍ ଡ୍ୟୁଟି ଅଛେ। ତ ତାପରେ ଏଟା ରୁଟି ସବଜି ବନେଇଦେଲି, ଖାଇଲେ, ଡ୍ୟୁଟି ପଲାଲେ। ଆଉ କହିଲେ ଯ ଛୁଆମାନଙ୍କୁ ବୁଲେଇକିରି ଆନବ କହିଲେ। ସରିଯାଏସି, 4 ଦିନ ହେସି ନା, ତ ସରିଯିସି ବେଲେ ହେଟା ହେଥିର୍ଲାଗି ଯ ଦେଖିକରି ତୁମେ ଆନବ, ସରିଯିବା ବୋଇଲେ। ଆଉ ବାହାର ଆଡ଼ୁ ବି ନାଚ କରବାର୍ ଲାଗି ଆଏସନ୍, ସମ୍ବଲପୁର, କଟକ ଆଡ଼ର୍ ବି ଆଏସନ୍। ଆଚାର୍ ଆନିଥିଲି, ଖାଉଛେଁ, ଚାଟୁଛେଁ ମୁଇଁ ଆଚାର୍କେ। ତ ଆଜିର୍ ଭିଡ଼ିଓ ଇନେ ଏଣ୍ଡ କରୁଛେଁ ଫ୍ରେଣ୍ଡସ୍।